ପ୍ରେସ୍ ଏବଂ ରେଜିଷ୍ଟ୍ରେସନ ଅଫ୍ ପିରିୟଡ଼ିକାଲ PRP ଅଧିନିୟମ ପାଇଁ ଡ୍ରାଫ୍ଟ ନିୟମ ଅନୁଯାୟୀ ସାମୟିକ ପତ୍ରିକାଗୁଡ଼ିକ ପାଇଁ ସର୍ବନିମ୍ନ ଦୈନିକ ହାରାହାରି ପ୍ରଚାର କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 25,000। ପରବର୍ତ୍ତୀ ପ୍ରଶ୍ନ, ଶିରୀଷେନ୍ଦୁ ମୁଖୋପାଧ୍ୟାୟ, ଯିଏକି 2023 କୁଭେମ୍ପୁ ରାଷ୍ଟ୍ରୀୟ ପୁରସ୍କାର ଜିତିଛନ୍ତି, ସେ କେଉଁ ଭାଷାର ଲେଖକ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗଲୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଫେସର ବି.ଆର୍. କାମଜ MS Swaminathan ପୁରସ୍କାର ବିଜେତା ଘୋଷିତ କରାଯାଇଛି। ସେ କେଉଁ କ୍ଷେତ୍ର ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଗ୍ରୋନମି। ପରବର୍ତ୍ତୀ ପ୍ରଶ୍ନ, ମ୍ୟାପ୍ସ ଆପ୍ରେ ସମସ୍ତ ଦୁର୍ଘଟଣା କଳାଦାଗ ମାନଚିତ୍ର କରିବାକୁ କେଉଁ ରାଜ୍ୟ ନିକଟରେ ପ୍ରଥମ ରାଜ୍ୟ ହୋଇପାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଏହାର ଜଳ ଭିତରକୁ ପ୍ରବେଶ କରୁଥିବା ବିଦେଶୀ ଅନୁସନ୍ଧାନ ଜାହାଜ ଉପରେ ଏକ ବର୍ଷ ମୋର୍ଚ୍ଚା ଘୋଷଣା କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସରକାର ପୃଥିବୀ ବିଜ୍ଞାନ ଯୋଜନା ପାଇଁ କେତେ କୋଟି ଟଙ୍କା ଆବଣ୍ଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4797 କୋଟି। ପରବର୍ତ୍ତୀ ପ୍ରଶ୍ନ, କାଦିଆଲ ଶାଢ଼ୀ କେଉଁ ରାଜ୍ୟ ସହିତ ସମ୍ପୃକ୍ତ, ଯାହାକି ନିକଟରେ ଜିଆଇ ଟ୍ୟାଗ୍ ପାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱେଷ୍ଟବେଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସମ୍ପତ୍ତି ପୁନଃନିର୍ମାଣ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପି ସନ୍ତୋଷ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୌସେନା କର୍ମଚାରୀଙ୍କ ଡେପୁଟି ଚିଫ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦିନେଶ କେ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ କିଏ ସୁପ୍ରିମକୋର୍ଟ ଆଇନ ସେବା କମିଟିର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option A justice B R Gavai. ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସରକାର 16ତମ ଅର୍ଥ ଆୟୋଗର ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରବିନ୍ଦ ପାନଗାରିଆ। ପରବର୍ତ୍ତୀ ପ୍ରଶ୍ନ, ମିଳିତ ସାମରିକ ବ୍ୟାୟାମ ଡେଜର୍ଟ ସାଇକ୍ଲୋନ୍ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଚାଲିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C United Arab Emirate. ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘ ପରିସଂଖ୍ୟାନ ଆୟୋଗର ସଦସ୍ୟ ଭାବରେ ଭାରତ କେତେ ବର୍ଷ ଧରି କାର୍ଯ୍ୟ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଭାରତର ପ୍ରଥମ ବୁଡ଼ାଜାହାଜ ପର୍ଯ୍ୟଟନ ଆରମ୍ଭ ହେବ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ୟୁପି କେଉଁ ସହରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାଳିକାମାନଙ୍କ ପାଇଁ ପ୍ରଥମ ସୈନିକ ବିଦ୍ୟାଳୟର ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଥୁରା।